ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ତାଙ୍କ ବାକ୍ୟ ବୁଝିବାର ସକ୍ଷମତା ତଥା ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କ ରକ୍ତରେ କ୍ରୀତ ଭାଇ ଏବଂ ଭଉଣୀମାନେ, ବିଶେଷ କରି ଏହି ଭିଡ଼ିଓରେ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆଜି ଯାହା ବାଇବଲରେ ଲେଖାଯାଇଅଛି, ଅନେକ ମନୋନୀତ ଲୋକମାନେ ସୁଦ୍ଧା କଣ ହେବେ? ଭ୍ରାନ୍ତ ହେବେ ବୋଲି ଈଶ୍ୱରଙ୍କର ବାକ୍ୟ କୁହେ। ଅନେକ ମନୋନୀତ ଲୋକମାନେ ସୁଦ୍ଧା କି ପ୍ରକାର ଭ୍ରାନ୍ତ ହେବେ? ପ୍ରଭୁକୁ ପାଇଥିବା, ପ୍ରଭୁଙ୍କ ପଥରେ ଚାଲୁଥିବା, ପ୍ରଭୁଙ୍କ ଠାରେ ଥିବା ଲୋକମାନେ ମଧ୍ୟ ଭ୍ରାନ୍ତ ଦିଗକୁ ଯିବେ, ଭ୍ରାନ୍ତ ହେଇଯିବେ। ପୁଣି ଏହା କି ପ୍ରକାର ଅଟେ? ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ସ୍ୱୟଂ ପ୍ରଭୁ ଏହି ବିଷୟ କହିଅଛନ୍ତି। ଯୀଶୁ ସ୍ୱୟଂ ଏ ବିଷୟକୁ କହିଅଛନ୍ତି। ଆମକୁ ଜାଣିବା ଦରକାର କେମିତି ମନୋନୀତ ଲୋକମାନେ ଭ୍ରାନ୍ତ ହେବେ। ପ୍ରିୟ ଲୋକମାନେ, ପ୍ରଭୁ କହିଲେ, ଆଜି ଏ ଜଗତରେ ଆମେ ଦେଖିବାକୁ ପାଉ ଅନେକ ପ୍ରଭୁଙ୍କର ଲୋକମାନେ ଭ୍ରାନ୍ତ ଦିଗକୁ ଯାଉଅଛନ୍ତି, ଭ୍ରାନ୍ତ ହେଇଯାଉଛନ୍ତି। ତାର ଗୋଟିଏ କାରଣ ହେଲା ଈଶ୍ୱରଙ୍କର ଶାସ୍ତ୍ରକୁ, ଜୀବିତ ବାକ୍ୟକୁ ପ୍ରାଧାନ୍ୟ ଦେବା ବଦଳରେ ଆଶ୍ଚର୍ଯ୍ୟ ବିଷୟ, ସୁସ୍ଥତାର ବିଷୟ, ଭାବବାଣୀକୁ, ଅନେକ ଚିହ୍ନ ଲକ୍ଷଣ, ଅଦ୍ଭୁତ ବିଷୟ ପଛରେ ଧାଇଁଥିବା ବିଷୟକୁ ପ୍ରାଧାନ୍ୟତା ଦେଉଛନ୍ତି। ଏହି ସମସ୍ତ ବିଷୟ ମଣିଷକୁ ଭ୍ରାନ୍ତ ଦିଗକୁ କଢ଼ାଇ ନିଏ। ଆଉ କି ପ୍ରକାର ଭ୍ରାନ୍ତ ହେବେ? ପ୍ରଭୁ ଗୋଟିଏ ବିଷୟ କହିଲେ, ଯାହା ବାଇବେଲରେ ଲେଖାଯାଇଅଛି। ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଦେଖାଯାଉଛି ଏବଂ ଖ୍ରୀଷ୍ଟିଆନ ମାନେ ଏହା ଜାଣିବା ଦରକାର। ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ମାନେ କି ପ୍ରକାର ଭ୍ରାନ୍ତ ଦିଗକୁ ଯିବେ? ଏଣୁ ମୁଁ ଆପଣମାନଙ୍କ ନିକଟରେ ଅଳ୍ପ ସମୟ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟକୁ ରଖିବା ପାଇଁ ଚାହେଁ। ଆଜି ଅନେକ ମେରାକାଲ ଅଫ ମନି, ଆଶ୍ଚର୍ଯ୍ୟ କରିକି ପଇସା ଇନକମ୍ କରିବା ଲୋକମାନେ ବାହାରିଲେଣି। ଅନେକ ପ୍ରଫେଟ, ଅନେକ ଭାବବାଦୀ ମାନେ, ଅନେକ ଭଣ୍ଡମାନେ। ଶାସ୍ତ୍ରରେ ଲେଖାଯାଏ, ଅନ୍ୟ ଶେଷ ସମୟରେ ଅନେକ ଭଣ୍ଡ ଭାବବାଦୀ ମାନେ ଉତ୍ପନ୍ନ ହେବେ, ବାହାରି ହେବେ, ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ କି ପ୍ରକାର ଭ୍ରାନ୍ତ କରିବେ, ପ୍ରଭୁ ତା କହିଅଛନ୍ତି ବାକ୍ୟରେ। ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଆଜି ଅନେକଙ୍କ ଜୀବନରେ ଦେଖାଯାଉଛି, ଆଜି ଖ୍ରୀଷ୍ଟିଆନିଟି ମଧ୍ୟରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ପ୍ରାଧାନ୍ୟତା ଆଉ ଦେଖାଯାଉ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟ ବିଷୟ ଦେଖାଯାଉଛି, ଚମତ୍କାର ହେବା ବିଷୟ ଦେଖାଯାଉଛି ପ୍ରାଧାନ୍ୟତା ଜୀବନରେ। ପ୍ରିୟ ଲୋକମାନେ, କୌଣସି ଆରୋଗ୍ୟତା, କୌଣସି ସୁସ୍ଥତା, କୌଣସି ଭାବବାଣୀ, କୌଣସି ପ୍ରଫେଟ, କୌଣସି ପାଷ୍ଟର, କୌଣସି ପ୍ରଚାରକ ଆପଣଙ୍କ ଈଶ୍ୱରଙ୍କ ରାଜ୍ୟକୁ ନେଇ ପାରିବେ ନାହିଁ। ସମସ୍ତ ବିଷୟ ଆପଣଙ୍କ ଜୀବନକୁ ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ଲାଇସେନ୍ସ ନୁହଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯଦି ଆପଣଙ୍କ ଠାରେ ଅଛି, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଲାଇସେନ୍ସ ତା ଅଟେ। ମନେ ରଖନ୍ତୁ, ସୁସ୍ଥତା ପାଇଲେ, ଆରୋଗ୍ୟତା ପାଇଲେ, ଭାବବାଣୀ କହିଲେ କି ଭାବବାଣୀ ପାଖକୁ ଧାଇଁ ଗଲେ ଯେ ଆପଣ ଈଶ୍ୱରଙ୍କ ରାଜ୍ୟକୁ ପାଇଯିବେ, ଏହା ନୁହଁ। ବାକ୍ୟ ଗୋଟିଏ ବିଷୟ କୁହେ, ଆମେ ପାଠ କରିବା। କାରଣ ପ୍ରଭୁ କହିଲେ, ଶେଷ ସମୟରେ ଅନେକ ଆଶ୍ଚର୍ଯ୍ୟ କରି ଟଙ୍କା ଇନକମ୍ କରିବା ଭାବବାଦୀ ମାନେ ବାହାରିବେ, ଭଣ୍ଡମାନେ ବାହାରିବେ। ଯାହା ଲେଖାଯାଉଛି ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟର ତହିଁର 24 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏହିପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। ପ୍ରିୟ ଲୋକମାନେ, ଦେଖନ୍ତୁ, ଯେ ପ୍ରକୃତରେ ଭାବବାଦୀ ନୁହଁ, ଯେ ପ୍ରକୃତରେ ଭାବବାଣୀ କୁହେ ନାହିଁ, ଯେ ପ୍ରକୃତରେ ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ ହୁଏ ନାହିଁ, ଯେ ପ୍ରକୃତରେ ପବିତ୍ର ଆତ୍ମାଙ୍କର ସ୍ୱାସ୍ଥ୍ୟ ନଥାଏ, ଭାବବାଣୀ ନଥାଏ, କଥା କହିବାଟା ନଥାଏ, ଚିହ୍ନ ଲକ୍ଷଣ ନଥାଏ, ଏହି ପ୍ରକାର ସ୍ପିରିଟ ମଧ୍ୟ ଅଛି ପୁଣି ପ୍ରଭୁ ନିଜେ କହିଅଛନ୍ତି। ଆଉ ଏଇ ପ୍ରକାର ଆତ୍ମା, ଏଇ ପ୍ରକାର ସ୍ପିରିଟ ଅନେକ ଭ୍ରାନ୍ତ ଭଣ୍ଡ ଭାବବାଦୀ ମାନଙ୍କ ଜୀବନରେ ଗ୍ରାସିତ କରି ଏଇ ଆଶ୍ଚର୍ଯ୍ୟ କରିବା, ଚିହ୍ନ ଚମତ୍କାର ଦେଖାଇବାର ସ୍ପିରିଟ ସେମାନଙ୍କ ଭିତରେ ପ୍ରବେଶ କରିବ। ଆଉ ଅନେକ ଭାବବାଦୀ ମାନେ ଈଶ୍ୱର ମନୋନୀତ କରିନଥିବେ, ପ୍ରଭୁ ବାଛି ନଥିବେ, ପ୍ରଭୁ ବ୍ୟବହାର କରୁନଥିବେ, ପ୍ରଭୁ କଥା କହୁନଥିବେ, ଆଉ ପ୍ରଭୁ ସେମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ କରୁନଥିବେ। ଏଇ ପ୍ରକାର ଆଉ ପ୍ରଭୁଙ୍କର ଆତ୍ମା କରୁନାହାନ୍ତି। ପ୍ରଭୁ ଯଦି କରୁନାହାନ୍ତି ବୋଲେ ଅନ୍ୟ ସ୍ପିରିଟ, ଅର୍ଥାତ୍ ଏକ ଶକ୍ତିଶାଳୀ।
ଯାହା ଅନ୍ଧକାରର ଆତ୍ମା ମଧ୍ୟ ଏ କାର୍ଯ୍ୟ କରିବା ପାଇଁ ସେମାନଙ୍କ ଜୀବନରେ ଗ୍ରାସିତ କରେ, ସେମାନଙ୍କୁ ବ୍ୟବହାର କରେ। ଏଟା ଲେଖାଗଲା, ଅନେକ ଭଣ୍ଡମାନେ, ଅନେକ ଭଣ୍ଡ ଭାବବାଦୀ ମାନେ ବାହାରିବେ ଆଉ ଏହି ପ୍ରକାର ମହାମହା ଚିହ୍ନ, ଅଦ୍ଭୁତ କାର୍ଯ୍ୟ ଯାକ କରିବେ, କର୍ମ ଯାକ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ରୋଗ ଠିକ କରିବେ, ବେମାର ଠିକ କରିବେ, କିଡନୀ ଠିକ କରିବେ, ଶରୀରକୁ ଠିକ କରିବେ, ଭାବବାଣୀ କହିବେ, ଅନେକ ବିଷୟ ଚିହ୍ନ, ଅଦ୍ଭୁତ ଲକ୍ଷଣ ମାନ ଦେଖାଇବେ, କିନ୍ତୁ ତା ପ୍ରଭୁଙ୍କର ଆତ୍ମା ନୁହଁ। ପ୍ରଭୁ ନିଜେ କହିଅଛନ୍ତି। ଆଜି ଦେଖାଯାଉଛି ଅନେକ ଲୋକ ବାକ୍ୟ ପଛରେ ଧାଉନାହାନ୍ତି, ବାକ୍ୟକୁ ପ୍ରାଧାନ୍ୟତା ଦେଉନାହାନ୍ତି, ବାକ୍ୟକୁ ମୁଖ୍ୟ ସ୍ଥାନରେ ରଖୁନାହାନ୍ତି, ଶ୍ରେଷ୍ଠ ସ୍ଥାନରେ ରଖୁନାହାନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କର୍ମ ପଛରେ, ଭାବବାଣୀ ପଛରେ, ସୁସ୍ଥତାର ପଛରେ ପ୍ରିୟ ଲୋକ ଆମେ ଦେଖୁ ଲୋକ ଧାଇଁ ଯାଉଛନ୍ତି। ଆଉ ଏଇ ପ୍ରକାର ଭଣ୍ଡମାନେ, ଭାବବାଦୀ ମାନେ ବାହାରିଲେଣି କି ଈଶ୍ୱରଙ୍କର ନାମ ନେଇକି କିଏ ତ ନିଆଁରେ ଚାଲୁଛନ୍ତି, କିଏ ତ ପାଣିକୁ ଅଭିଷେକ ବୋଲିକି ବିକ୍ରି କରୁଛନ୍ତି, ତୈଳକୁ ବିକ୍ରି କରୁଛନ୍ତି। ଅନେକ ଲୋକ ଚେରରେ ଅଭିଷେକ ଚେର ଦ୍ୱାରା ଅଭିଷେକ ଦ୍ୱାରା ଆଶ୍ଚର୍ଯ୍ୟ ଦେଖାଉଛନ୍ତି। ଅନେକ ଲୋକ ଟଙ୍କାର ବିକ୍ରି ଚାଲିଛି, ଟଙ୍କାର ଅଭିଷେକ ଚାଲିଛି। ଅନେକ ଲୋକ ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିବା ପାଇଁ ଭାବବାଣୀ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ଭଣ୍ଡ ଭାବବାଦୀ ମାନେ ବାହାରିଲେଣି, ସାବଧାନ ହୁଅନ୍ତୁ। ଆଉ ଯେଉଁ ଖ୍ରୀଷ୍ଟିଆନ ମାନେ ବାକ୍ୟକୁ ପ୍ରଥମ ସ୍ଥାନ ନ ଦେଇ ଆଶ୍ଚର୍ଯ୍ୟ ପଛରେ, ଭାବବାଣୀ ପଛରେ, ଆରୋଗ୍ୟ ପଛରେ, ସୁସ୍ଥତାର ପଛରେ, ଭାବବାଦୀମାନଙ୍କ ପଛରେ, ପ୍ରଫେଟମାନଙ୍କ ପଛରେ ଧାଇଁ ଯିବା ଲୋକମାନେ ଶେଷରେ ଏମାନେ ଭ୍ରାନ୍ତ ହେବେ। କାହିଁକି ଯେ ବାକ୍ୟକୁ ପ୍ରାଧାନ୍ୟ ଦିଏ ନାହିଁ, ବାକ୍ୟକୁ ଶ୍ରେଷ୍ଠ ସ୍ଥାନରେ ନିଜ ଜୀବନରେ ରଖେ ନାହିଁ, ଆଉ ବାକ୍ୟକୁ ତନ ତନ ପରୀକ୍ଷା କରିକି ଯେ ବାକ୍ୟ ପଥରେ ଚାଲେ ନାହିଁ, ଆଉ ବାକ୍ୟକୁ ଚିହ୍ନେ ନାହିଁ, ବାକ୍ୟକୁ ମାନେ ନାହିଁ, ଆଉ ବାକ୍ୟକୁ ପରୀକ୍ଷିତ ହୁଏ ନାହିଁ, ସେ ନିଶ୍ଚିତ ଭାବରେ ଭ୍ରାନ୍ତ ଦିଗକୁ ଯିବ। ଭ୍ରାନ୍ତିଜନକ ଆତ୍ମା ନିଶ୍ଚିତ ତା ଜୀବନରେ ଗ୍ରାସିତ ହେବ, ଗ୍ରାସ କରିବ। ପ୍ରଭୁଠାରେ ଥିଲେ ମଧ୍ୟ, କାହିଁକି ବାକ୍ୟରେ ଲେଖାଯାଇଛି, ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ଦିଗକୁ ଯିବେ, ଭ୍ରାନ୍ତ ହିଁ ପଡ଼ିବେ। ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପରିବାରରେ, ଆପଣଙ୍କ ଜୀବନରେ, ଏ ଖ୍ରୀଷ୍ଟିଆନ ଲାଇଫରେ ଆପଣ ଈଶ୍ୱରଙ୍କ ଜୀବନ୍ତ ବାକ୍ୟକୁ କେତେ ମାତ୍ରାରେ ଶ୍ରେଷ୍ଠ ସ୍ଥାନରେ ରଖିଅଛନ୍ତି, କେତେ ମାତ୍ରାରେ ପ୍ରାଧାନ୍ୟ ସ୍ଥାନ ରଖିଅଛନ୍ତି ଆପଣଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟକୁ, ନା ଆପଣଙ୍କ ଜୀବନରେ ପ୍ରାଧାନ୍ୟ ସ୍ଥାନ, ମୁଖ୍ୟ ସ୍ଥାନ ଆଶ୍ଚର୍ଯ୍ୟ କର୍ମ ହେଇଛି, ନା ଆରୋଗ୍ୟତା, ସୁସ୍ଥତା, ନା ଭାବବାଣୀ, ନା ପ୍ରଫେଟ, ଏସବୁ ବିଷୟ ଅଛି? ଥରେ ଚିନ୍ତା କରନ୍ତୁ। ମୁଁ କାହା ବିରୁଦ୍ଧରେ କହିନାହିଁ, କିନ୍ତୁ ବାକ୍ୟ କୁହେ ଶେଷ ସମୟ ମଧ୍ୟରେ ଏସବୁ ବିଷୟ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ। ଆଜି ଅନେକ ଲୋକମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଫେଟ ମାନେ ଅଛନ୍ତି, ଆଶ୍ଚର୍ଯ୍ୟକାରୀ ମାନେ ଅଛନ୍ତି, ଭାବବାଣୀ କହିବା ଲୋକ ଅଛନ୍ତି, ଚିହ୍ନ ଚମତ୍କାର କରିବା ଲୋକମାନେ ଅଛନ୍ତି, ବ୍ୟବହାର ହେଉଛନ୍ତି, କିନ୍ତୁ ଟଙ୍କା ପାଇଁ ତୈଳ ବିକିବାଟା ଛାଡ଼ୁନାହାନ୍ତି, ବିକ୍ରି କରିବାଟା ଛାଡ଼ୁନାହାନ୍ତି। ଟଙ୍କା ପାଇଁ ପାଣି ବିକ୍ରି କରିବାଟା ଛାଡ଼ୁନାହାନ୍ତି। ଟଙ୍କା ପାଇଁ ନିଆଁରେ ଚାଲିବାଟା ଛାଡ଼ୁନାହାନ୍ତି। ଟଙ୍କା ପାଇଁ ପ୍ରାର୍ଥନା କରିଦେବାଟା ଛାଡ଼ୁନାହାନ୍ତି। ଆଗ ଡିପୋଜିଟ୍ କର, ତାପରେ ପ୍ରାର୍ଥନା କରାଯିବ। ଆଗ ଟଙ୍କା ଦିଅ, ତାପରେ ଅଭିଷେକ କରାଯିବ। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟରେ ଲେଖାଯାଇଛି, ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ଜଣେ ପ୍ରଭୁଙ୍କର ଆତ୍ମାରେ ପରିଚାଳିତ, ପ୍ରଭୁଙ୍କର ଅଭିଷେକ ଦ୍ୱାରା, ଆତ୍ମା ଦ୍ୱାରା ଆବିଷ୍କୃତ ବା ବ୍ୟବହାର ହେଉଥିବା ବ୍ୟକ୍ତି କେବେ ମଧ୍ୟ ତୈଳ ଦ୍ୱାରା ବିକ୍ରି ହୁଏ ନାହିଁ, ପାଣି ଦ୍ୱାରା ବିକ୍ରି ହୁଏ ନାହିଁ, ପ୍ରେୟର ଦ୍ୱାରା ଟଙ୍କା ପାଇଁ ବିକ୍ରି ହୁଏ ନାହିଁ। କିନ୍ତୁ ଆଜି ଆମେ ଦେଖୁ ଅନେକ, ଆରେ ଏଇ ପ୍ରକାର ବାଇବେଲ କୁହେ ନାହିଁ, ଯାହା ବିନା ମୂଲ୍ୟରେ ପାଉଛି ତା ବିନା ମୂଲ୍ୟରେ ଦାନ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିନା ମୂଲ୍ୟରେ ପାଇଲୁ, ବିନା ମୂଲ୍ୟରେ ଦାନ କରିବା ବାଇବଲ ଆମକୁ ଶିଖାଇଅଛି ଆଉ ବାକ୍ୟ ସ୍ପଷ୍ଟ ଭାବରେ କୁହେ। କିନ୍ତୁ ଆଜିକାଲିର ପ୍ରଫେଟ, ଆଜିକାଲିର ଆଶ୍ଚର୍ଯ୍ୟ ମହତ୍ଵ ଚିହ୍ନ ଚମତ୍କାର କରୁଥିବା ଅନେକ ଭଣ୍ଡ ଭାବବାଦୀମାନଙ୍କୁ ଆପଣ ଦେଖିପାରିବେ, ସେମାନେ ଲୋଭ ଦ୍ୱାରା ଏସବୁ ଈଶ୍ୱରଙ୍କର ଦାନ ବିଷୟକୁ ମଧ୍ୟ, ସବୁ ବିଷୟକୁ ମାର୍କେଟରେ ବିକ୍ରି କଲା ପରି ଦାନକୁ ବ୍ୟବହାର କରୁଛନ୍ତି, ପାଣି ପାଇଁ, ତୈଳ ପାଇଁ, ପ୍ରେୟର ପାଇଁ, ଅଭିଷେକ ପାଇଁ, ବ୍ୟାଙ୍କ ବାଲାନ୍ସ ଚେକ୍ କରିବା ପାଇଁ, ନିଆଁରେ ଚାଲିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଶେଷ ସମୟରେ ଏହି ପ୍ରକାର ଭଣ୍ଡ ଭାବବାଦୀ ବାହାରିବେ, ସାବଧାନ ହୁଅନ୍ତୁ। ନିଜକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପରୀକ୍ଷିତ ହୁଅନ୍ତୁ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଛଡ଼ା କୌଣସି ବିଷୟ ଆପଣଙ୍କ ଜୀବନକୁ ଈଶ୍ୱରଙ୍କ ରାଜ୍ୟରେ ବା ପରିତ୍ରାଣର ସୀମା ଭିତରେ ରଖିପାରେ ନାହିଁ। କୌଣସି ଆଶ୍ଚର୍ଯ୍ୟ କର୍ମ ନୁହଁ, କୌଣସି ଆରୋଗ୍ୟତା ନୁହଁ, କି କୌଣସି ଭାବବାଣୀ ନୁହଁ, କି କୌଣସି ପ୍ରଫେଟ, କୌଣସି ପ୍ରଚାରକ ପଛରେ ନୁହଁ। ଈଶ୍ୱରଙ୍କର ବାକ୍ୟକୁ ଆପଣଙ୍କ ଜୀବନରେ, ଆପଣଙ୍କ ବ୍ୟକ୍ତିଗତରେ, ଆପଣଙ୍କ ପରିବାରରେ ପ୍ରାଧାନ୍ୟତା ଦିଅନ୍ତୁ। ବାକ୍ୟକୁ ସମ୍ପୂର୍ଣ୍ଣ ମୁଖ୍ୟ ସ୍ଥାନରେ ରଖନ୍ତୁ ଆଉ ବାକ୍ୟ ଦ୍ୱାରା ନିଜ ଜୀବନକୁ ପରୀକ୍ଷା ନିଅନ୍ତୁ, ନଚେତ୍ ଏ ଶେଷ ସମୟରେ ଆପଣ ଭ୍ରାନ୍ତ ହେଇଯିବେ। ଆଉ ଯଦି ଚାହୁଁଛନ୍ତି, ଯାଉଛନ୍ତି କି ଆରୋଗ୍ୟ ପଛରେ, ସୁସ୍ଥତା ପଛରେ, ଭାବବାଣୀ ପଛରେ, ଭାବବାଦୀମାନଙ୍କ ପଛରେ, ଯିବା ଭଲ, ମୁଁ ମନା କରୁନାହିଁ। କିନ୍ତୁ ଯିବା ପୂର୍ବରୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଦ୍ୱାରା ସ୍ପଷ୍ଟ ଭାବରେ ତନ ତନ କରିକି ସେ ସମସ୍ତ ବିଷୟକୁ ପରୀକ୍ଷା ନିଅନ୍ତୁ, ପରୀକ୍ଷା କରନ୍ତୁ। ଆଉ ବାକ୍ୟ ଅନୁସାରେ ସେ ସବୁ ବିଷୟ ଆତ୍ମାଙ୍କ ଦ୍ୱାରା ଶୁଦ୍ଧତା, ବାକ୍ୟ ଅନୁସାରେ ସେଇ ସବୁ ବିଷୟ ଠିକ ନା ଭୁଲ ଜାଣିଲା ପରେ ଆପଣ ଯାଆନ୍ତୁ। କାରଣ ଏହା ବାକ୍ୟ କୁହେ। ପ୍ରଭୁଙ୍କ ନାମ ଗୌରବ ହଉ, ନଚେତ ଆପଣଙ୍କ ଜୀବନ ଭ୍ରାନ୍ତ ଦିଗକୁ ଚାଲିଯିବ। ପ୍ରଭୁଙ୍କ ନାମ ଗୌରବ ହଉ। ଆସ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ବୁଝିବାରେ ସକ୍ଷମ କରନ୍ତୁ ଆଉ ବାକ୍ୟକୁ ପ୍ରାଧାନ୍ୟତା ଦେଇ ଚାଲିବା ପାଇଁ, ଶିଖିବା ପାଇଁ, ପରଖିବା ପାଇଁ ପ୍ରଭୁ ଅନୁଗ୍ରହ ପ୍ରଦାନ କରନ୍ତୁ। କାରଣ ଯଦି ଆମେ ବାକ୍ୟକୁ ଜାଣିପାରିବାନି, ଚିହ୍ନି ପାରିବାନି, ବାକ୍ୟ ଅନୁସାରେ ପ୍ରାଧାନ୍ୟ ଦେବାନି, ତାହେଲେ ପ୍ରଭୁ ଶେଷରେ ଭ୍ରାନ୍ତ ଦିଗକୁ ପଳାଇବା। ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ, ପ୍ରଫେଟ ହଉ, ଭାବବାଦୀ ହଉ, ଭାବବାଣୀ ହଉ, ଆରୋଗ୍ୟତା, ସୁସ୍ଥତା ହଉ, ପ୍ରଚାରକ ହଉ, ଯେକୌଣସି ଲୋକ ହଉ, ଫଳକୁ ଦେଖିକି ଗଛକୁ ଚିହ୍ନିବା ପାଇଁ ଆମେ ବାକ୍ୟକୁ ତନ ତନ ପରୀକ୍ଷା କରିବା ଦରକାର। ଆଉ ଯେ ଆପଣଙ୍କୁ କହିବା ପାଇଁ ଚାହେଁ, ଫଳକୁ ଦେଖିକି ଗଛକୁ ଚିହ୍ନନ୍ତୁ। ଆଉ ବାକ୍ୟରେ ଥିଲେ ହିଁ ଆପଣ ଫଳକୁ ଦେଖିକି ଗଛକୁ ଚିହ୍ନି ପାରିବେ। ଆପଣଙ୍କ ପରିବାର, ଆପଣଙ୍କ ଜୀବନର ବାକ୍ୟ ଦ୍ୱାରା ପରିଚାଳିତ ହେଉଥିଲେ ହିଁ ଫଳକୁ ଦେଖିକି ଗଛକୁ ଚିହ୍ନିବାରେ ଆପଣ ସକ୍ଷମ ହେଇପାରିବେ, ଆପଣ ସୁଦୃଢ଼ ହେଇପାରିବେ। ଆସନ୍ତୁ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.